ନମସ୍କାର, ଆଜି ଓଡ଼ିଶା ବିକାଶରେ ପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଟାଙ୍ଗିରି ପଞ୍ଚାୟତର ବାରମଞ୍ଜା ଗାଁରେ ପଞ୍ଚମ ଏସ୍ଏଫ୍ସି ଯୋଜନାରେ ଏକ ରାସ୍ତା ନିର୍ମାଣ ପାଇଁ ଅର୍ଥ ଆସିଥିଲା। ବିଜୁ ମାଝୀଘରଠାରୁ ଆଉଣି ନଦୀ ପର୍ଯ୍ୟନ୍ତ ଏହି ରାସ୍ତା ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଇଥିଲା। ଆଉ ତେବେ ଏହି ରାସ୍ତା ନିର୍ମାଣ ନ କରି ନିର୍ବାହୀ ଯନ୍ତ୍ରୀ ଟଙ୍କା ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଖୋଦ୍ ପଞ୍ଚାୟତର ସମିତି ସଭ୍ୟ ଓ ଗ୍ରାମବାସୀ। ସେମାନଙ୍କ କହିବା ଅନୁସାରେ ଯେ କଥାଟି ରାସ୍ତା ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା, ଆଉ ଯେଉଁଥିରେ ପ୍ରାୟ ପାଖାପାଖି 500 ମିଟର ପକ୍କା ସଡ଼କ ନିର୍ମାଣ ହେବା କଥା। ହେଲେ ରାସ୍ତା ନିର୍ମାଣ ପାଇଁ ଫଳକ ନ ଲଗାଇ ଆଉ ରାସ୍ତାରେ ଗୋଡ଼ିଟିଏ ନ ପକାଇ ଯନ୍ତ୍ରୀ ମହୋଦୟ ବିଲ୍ କରି ସମସ୍ତ ଟଙ୍କା ଚଳୁ କରିନେଇଛନ୍ତି। ଆଉ ସର୍ବସାଧାରଣ ଲୋକଙ୍କ ହିତ ଲାଗି ଆସିଥିବା ଟଙ୍କା ମଧ୍ୟ ଯନ୍ତ୍ରୀ ସମ୍ପୂର୍ଣ୍ଣ ଆତ୍ମସାତ କରିନେଇଥିବା ଆଜି ସମିତି ସଭ୍ୟ ଗ୍ରାମବାସୀମାନେ ଜିଲ୍ଲାପାଳ ଓ ପିଡିଓଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗରେ ଉପରିସ୍ଥ ଅଧିକାରୀଙ୍କ ମଧ୍ୟ ହାତ ଅଛି ବୋଲିକା ଅଭିଯୋଗ ହୋଇଛି। ତେବେ କାମ ହୋଇନାହିଁ, ବିଲ୍ ଉଠାଇ ନେଇଛନ୍ତି ବୋଲି ମଧ୍ୟ ଅଭିଯୋଗ ଆସିଛି। ଏନେଇ ଅଭିଯୋଗ ପାଇବା ପରେ ଯନ୍ତ୍ରୀ ଲୋକ ଲଗାଇ ରାତି ଅଧିଆ କାମ ଆରମ୍ଭ କରିଛନ୍ତି, ଆଉ ତାହା ପୁଣି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିରେ। ତରବରିଆ ଭାବେ ଯେଉଁ କାମ ହେଉଛି ତାହା ଅତ୍ୟନ୍ତ ନିମ୍ନମାନର ହେଉଛି। ଆଉ ଏନେଇ ଅଭିଯୋଗ ପାଇବା ପରେ ଆଜି ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡିଓ ଘଟଣାସ୍ଥଳକୁ ଆସି ତଦନ୍ତ କରିଛନ୍ତି। ଆଉ ତଦନ୍ତ ବେଳେ ଦୁର୍ନୀତି ହୋଇଥିବା ହୃଦୟଙ୍ଗମ କରିଥିବା କହିଛନ୍ତି। ତଥାପି ଟେକ୍ନିକାଲ ଟିମ୍ ଆଣି ଅଧିକ ତଦନ୍ତ କରାଯିବ, ଆଉ ଯେଉଁମାନେ ଏହି ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଘୋଷିଛନ୍ତି। ତେବେ ଏ ସମ୍ପର୍କରେ କ'ଣ ରହିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ଗାଁରେ ଗୋଟେ ରାସ୍ତା କାମ ଚାଲିଥିଲା, କାମ ସେଇଟା କିନ୍ତୁ କାମ ଏବେ ଚାଲିଛି। ସେଇଟା ବିଗତ ଦିନରେ ଗୋଟେ ମାସ ପୂର୍ବରୁ ସେ କାମର ଫାଇନାଲ ବିଲ୍ ହେଇଯାଇଛି, ଯେଉଁଟାକି ହେବା ଅସମ୍ଭବ ସେ ଜିନିଷ। ମାନେ ଗୋଟେ କାମକୁ କାମ କଲା ପରେ ବିଲ୍ ହେବା କଥା, କିନ୍ତୁ କାମ ହେବା ପୂର୍ବରୁ ସେଇଟା ବିଲ୍ ହେଇଯାଇଛି। ଏବେ ଜନପ୍ରତିନିଧି ଆମର ସମିତି ସଭ୍ୟ, ସମିତି ମେମ୍ବର, ସରପଞ୍ଚଙ୍କ କାନରେ ଏଇଟା ପଡ଼ିଲା ପରେ ସେମାନେ ଆସିଲେ ଫିଲ୍ଡକୁ। ଆସିଲା ପରେ ପ୍ରଶାସନ ଲେଭେଲରେ କଥାକୁ କାଲି ଜଣା ହେଲା। ତାପରେ ପ୍ରଶାସନିକ ଅଧିକାରୀ ବି ଆଜି ଆସିଥିଲେ। ଆସିଲା ପରେ କାମକୁ ଦେଖିଲେ, ସେ କାମ ମାନେ ଦୁର୍ନୀତି ମାନେ ସ୍ପଷ୍ଟ ବାରି ହେଇଯାଉଛି ଏ କାମରୁ ଦୁର୍ନୀତି। ତେଣୁ ଆ ଉପରେ ସେମାନେ କାମକୁ ଅଟକେଇକିନା ଗଲେ, କାମ ବନ୍ଦ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ପୁଣି ଆଉ ଗୋଟେ ଟିମ୍ ଆସିବେ ଇନ୍ସପେକ୍ସନରେ, ସେମାନେ ଆସିଲା ପରେ ଫାଇନାଲ ଯାହା ଗୋଟେ ନିଷ୍କର୍ଷ ବାହାରିବ, ତାପରେ କାମ ହେବ ବୋଲି କହିକିନା ଯାଇଛନ୍ତି। ଆଉ
ନାଇଁ, ଆପଣ କ'ଣ ଭାବୁଛନ୍ତି ଯେ ଯେହେତୁ ଗୋଟେ କାମର ଗୋଟେ ଆମେ ପୋଷାକଟେ ତିଆରି କଲାବେଳେ ମଧ୍ୟ ଆଗ ପ୍ରଥମେ ମାପ ନିଆଯାଏ, ତାପରେ ପୋଷାକ ତିଆରି କରାଯାଏ।
ନିଶ୍ଚିତ, ସେଇଟା ତ ନିହାତି। ଗୋଟେ କାମ ହେବା ପୂର୍ବରୁ କାମଟାର କାମ ସରିସାରିଲା ପରେ କାମର ମାପ ସବୁ କିଛି ମିଳିଲା ପରେ ଫାଇନାଲ ବିଲ୍ଟା ହୁଏ। କିନ୍ତୁ କାମ ମୂଳ ଆରମ୍ଭ ନ ହେବା ପୂର୍ବରୁ ଫାଇନାଲ ବିଲ୍ ହେଇଯାଇଛି, ଅତ୍ୟନ୍ତ ମାନେ ଦୁର୍ନୀତି ସ୍ପଷ୍ଟ ବାରି ହେଇଯାଉଛି।
ଆମର ସମିତି ସଭ୍ୟ ତାକୁ ଗୋଟେ ରିଟିନ୍ କାଲି ଦେଇଥିଲେ, ସେ ଗୋଟେ ଅଭିଯୋଗ ଦେଇଥିଲେ। ଯଦିଓ ମୁଁ ହେଡ଼କ୍ୱାର୍ଟର ନଥିଲି କାଲି, ଆମେ ପାଲଲହଡ଼ା ଆମ ଗ୍ରିଭାନ୍ସ ପାଇଁ ଆମେ ଯାଇଥିଲୁ, କିନ୍ତୁ ମୁଁ ପାଇଲା ପରେ ଇମିଡ଼ିଏଟଲି ମୁଁ ଆଜି ଆସିଛି ଏବଂ ଦେଖିଲି। ତ ସେଇଟା ମାନେ ଯାହା ଜଣାପଡ଼ୁଛି ବିଲ୍ ଆଗରୁ ହେଇଯାଇଛି। ତ ଆମେ ବର୍ତ୍ତମାନ କାମ ବି ଦେଖିଲୁ ଯେ କାମ ଚାଲିଥିଲା, ବର୍ତ୍ତମାନ କାମ ବନ୍ଦ କରାଗଲା ଏବଂ ଆମେ ପରବର୍ତ୍ତୀ ଆହୁରି ମଧ୍ୟ ଇନକ୍ୱାରି କରିବୁ ଏବଂ ଯିଏ ବି ଯାହା ଲେଭେଲରେ ଭୁଲ ହେଇଛି ମାନେ ଉପଯୁକ୍ତ ଦଣ୍ଡବିଧାନ କରାଯିବ।
ସାର୍, ଆପଣ ନିଜେ ବି ହୃଦୟଙ୍ଗମ କଲେ ଯେ ବିଲ୍ ହେଇଯାଇଛି କିନ୍ତୁ କାମ ହେଇନଥିଲା। ତ ନିହାତି ଭାବରେ ଆମେ କହିପାରିବା କି ଏଠି ଯେଉଁ ଯନ୍ତ୍ରୀ ଅଛନ୍ତି କି ଜେଇ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ଆମେ ନାଇଁ, ଆମେ ସିଧାସଳଖ କହିପାରିବାନି, ସେଇଟା ଅଭିଯୋଗ କରିପାରିବାନି। ଆମେ ଗୋଟେ ପ୍ରିଲିମିନାରୀ ତଦନ୍ତ କଲେ ଜଣାପଡ଼ିବ ଯେ ଆକ୍ଚୁଆଲି କିଏ କିଏ ତା ଭିତରେ ଇନଭଲ୍ଭ ଅଛନ୍ତି।
ଗାଁରେ ବିଜୁ ମାଝୀ ଘର ଠାରୁ ନଦୀ ଆଉଳି ନଦୀ ପର୍ଯ୍ୟନ୍ତ ରାସ୍ତା ଆମର ଗୋଟେ ଆସିଥିଲା, କିନ୍ତୁ ସେ ରାସ୍ତା ନ ହେବା ପୂର୍ବରୁ ଆଗୁଆ ବିଲ୍ ହେଇଯାଇଛି। କିନ୍ତୁ ଆମର ସମିତି ସଭ୍ୟ ଆଉ ସରପଞ୍ଚ କାନକୁ ଆସିଲା ପରେ ସେ ତଦାରଖ କଲେ, ଯେତେବେଳେ ଦେଖିଲା ବେଳକୁ ସତ ବିଲ୍ ହେଇସାରିଛି। ତାପରେ ଆମେ ଅଭିଯୋଗ କଲୁ। ଅଭିଯୋଗ କଲା ପରେ ଆମର ବିଡ଼ିଓଙ୍କୁ କଲୁ, ପିଡ଼ିଙ୍କୁ କଲୁ, ସେ ଭିଜିଲାନ୍ସ ବି କାଲି ଆସିଥିଲେ, ସେ ବି ତଦାରଖ କରି ଫଟୋ ଉଠେଇକି ନେଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ କାମ ଏବେ କାମ ଆରମ୍ଭ ରାତାରାତି ହେଇଛି।
କୋଉ ରାସ୍ତାଟା ଇଏ ଯୋଉ ସେ କେସ୍ରେ ଅଲରେଡି ପୁଲିସ କମ୍ପ୍ଲେନ୍ ବି ହେଇଯାଇଛି। ଯୋଉ କନସର୍ନ ଜେଇ ହେଇଥିଲେ ତାଙ୍କୁ ସୋକଜ ଇସ୍ୟୁ ହେଇଯାଇଛି। ଆଜ ଅଫ୍ ନାଉ ତାଙ୍କର ସୋକଜ ର ରିପ୍ଲାଇଟା ପେଣ୍ଡିଂ ଅଛି। ଆମେ ତାଙ୍କୁ 15 ଡେଜର ଟାଇମ୍ ଦେଇଛୁ। ସେଟା ଆସିଲା ପରେ ଡିପେଣ୍ଡିଂ ଅନ୍ ରିପ୍ଲାଏ, ଯଦି ସାଟିସ୍ଫାକ୍ଟୋରୀ ନାହିଁ, ତାଙ୍କ ନାଁରେ ମେଜର ପେନାଲ୍ଟି ଟିପି ବି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ।
ଓକେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି ଆମର ଛେଣ୍ଡିପଦା ପ୍ରତିନିଧି ହଟକେଶ୍ୱର ଅଛନ୍ତି। ହଟକେଶ୍ୱର, ପୁରା ଘଟଣା କ'ଣ ଏବଂ ଆପଣଙ୍କୁ ଜାଣିବାକୁ ଚାହିଁବୁ।
ସରକାର ବିକାଶ ବିକାଶ ବିକାଶ, ଏ ବିକାଶର ନାରା ଦେଇ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଠି ଖୋଦ୍ କାମ କରୁଥିବା ସରକାରୀ ଅଧିକାରୀ ଯେତେବେଳେ ବିକାଶ ନାମରେ ସରକାରଙ୍କ ଟଙ୍କାକୁ ଚଳୁ କରୁଛନ୍ତି, ଏବଂ ଏହାର ଅଭିଯୋଗ ହେବା ପରେ ରାତାରାତି ଲୋକ ଲଗାଇ କାମ ଆରମ୍ଭ କରୁଛନ୍ତି। ଏଠି ବିକାଶକୁ କଣ କୁହାଯିବ? ଏଠି ବିକାଶର ଏପାଖ ନା ସେପାଖ? ଆମେ ଯାହା ଦେଖିଛୁ, ଟାଙ୍ଗିର ପଞ୍ଚାୟତର ଯୋଉ ଅଛି ବାରମଞ୍ଚା ଗ୍ରାମ, ସେଠି ବିଜୁ ମାଝୀ ଘରଠାରୁ ଆଉଳି ନଦୀ ପର୍ଯ୍ୟନ୍ତ 500 ମିଟର ରାସ୍ତା ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହେଇଥିଲା। କିନ୍ତୁ ପଞ୍ଚାୟତରେ ଥିବା ଯିଏ କନିଷ୍ଠ ଯନ୍ତ୍ରୀ କ୍ଷମାସାଗର ସିଂ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ କୁମାର ସେଠୀ ଏ ପଇସାକୁ ବିଲ୍ କରି ହଡପ କରିଥିଲେ ଏବଂ କୌଣସି କାର୍ଯ୍ୟ ହୋଇନଥିଲା, ଯାହାକୁ ନେଇ ଟାଙ୍ଗିର ପଞ୍ଚାୟତର ସମିତି ସଭ୍ୟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଡିଆରଡିଏ ପିଡି ଯିଏ ଅଛନ୍ତି ହେମନ୍ତ କୁମାର ସିଂ, ସେ ମଧ୍ୟ ବିଡିଓଙ୍କ ସହିତ ଆସି ଘଟଣାସ୍ଥଳ ପରିଦର୍ଶନ କଲେ। ଆପଣମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଦର୍ଶକ ଆମର ଦେଖି ସାରିଛନ୍ତି। ସେ ଏ ଯୋଉ ଅନିୟମିତତାକୁ ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ଯେଇ ଯୋଉ ଲୋକଙ୍କୁ ଲଗେଇ କାମ କରୁଥିଲେ ସେଇ ଲୋକଙ୍କୁ କାମ କରିବା ପାଇଁ ବାରଣ କରିଥିଲେ, କାମ ବନ୍ଦ କରନ୍ତୁ ବୋଲି ଡିଆରଡିଏ ପିଡି କରିଥିଲେ। ଆମେ ଏହା ନେଇ ଯିଏ ଅଛନ୍ତି ଛେଣ୍ଡିପଦା ବିଡିଓ ତ୍ରିବିକ୍ରମ କୁମୁରା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛେଣ୍ଡିପଦା ଥାନାରେ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ସେଠୀ ଏବଂ ଜେଇ କ୍ଷମାସାଗର ସିଂ ତାଙ୍କ ନାମରେ ଏତଲା ମଧ୍ୟ ଦେଇଥିଲେ। ଏତଲା ଦେବା ପରେ କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇନଥିଲା, ଯାହାକୁ ନେଇ ଆମେ କାଲି ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଇଥିଲୁ। ଜିଲ୍ଲାପାଳ ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ଦେଇଥିଲେ କି ତାଙ୍କୁ ସୋକଜ ନୋଟିସ ଦିଆହେଇଛି, ସୋକଜ ନୋଟିସ ଆସିବା ପରେ ଆମେ ଯାହା ଆକ୍ସନ ନେଇପାରିବୁ। ଆପଣ ଦେଖନ୍ତୁ, ଯୋଉଠି ଡିଆରଡିଏ ପିଡି ସ୍ୱୀକାର କରିଛନ୍ତି କି କାର୍ଯ୍ୟ ନ ହୋଇ ବିଲ୍ ଉଠାଯାଇଛି, ଅପରପକ୍ଷେ ଜିଲ୍ଲାପାଳ କହୁଛନ୍ତି କି ଆମେ ସୋକଜ ମାଗିଛୁ। ଅନ୍ୟପଟେ ଯିଏ ଅଛନ୍ତି ବିଡିଓ କ୍ରିମିନାଲ କନସ୍ପିରେନ୍ସି ନେଇ ଛେଣ୍ଡିପଦା ଥାନାରେ ଏତଲା ଦେଇଛନ୍ତି, ତାଙ୍କୁ ଗିରଫ ମଧ୍ୟ ଆଜି ପର୍ଯ୍ୟନ୍ତ କରାଯାଇ ନାହାନ୍ତି। ଜିଲ୍ଲାପାଳ ମଧ୍ୟ କିପରି ଭାବରେ ତାଙ୍କୁ ସୋକଜ ମାଗିଛନ୍ତି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନ ନେଇ? ଏଇ ରହିଲା ବିକାଶର କଥା। ଆମ ସହିତ ଅଛନ୍ତି ଗ୍ରାମବାସୀ, ଆମେ ତାଙ୍କୁ ମଧ୍ୟ ପଚାରିବା କଣ କହିବେ। ଯାହା ଆପଣଙ୍କର ସମିତି ସଭ୍ୟ ଆଣିଥିଲେ ଆଲିଗେସନ, ଡିଆରଡିଓ ର ପିଡି ମଧ୍ୟ ଆସିଥିଲେ, ସେ ସ୍ୱୀକାର କରିଯାଇଛନ୍ତି। କାଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଆମେ ସୋକଜ ଇଏ କରିଛୁ। ଘଟଣା କଣ ଆଉ ଆପଣ ଏଥିରେ କେତେ ସନ୍ତୁଷ୍ଟ ଅଛନ୍ତି?
ମୁଁ ଏତିକି କହିବାକୁ ଚାହୁଁ, ବଡ ବିଡମ୍ବନାର ବିଷୟ, ରାଜ୍ୟରେ ଲୋକଙ୍କର ସରକାର ଚାଲିଛି କହୁଥିବା ସରକାର ଯେତେବେଳେ ଲୋକଙ୍କର ଗୋଟେ 10 ଲକ୍ଷ ଟଙ୍କାର ଜନସାଧାରଣଙ୍କ ପାଇଁ ଆସିଥିବା ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଆଗୁଆ ବିଲ୍ କରି ହରିଲୁଟ କରିବାର ଗୋଟେ ଉଦ୍ୟମ କରାଯାଉଥିଲା, ଏଇ ଘଟଣାକୁ ଆପଣମାନେ ପ୍ରଚାର ପ୍ରସାର କରିବା ପରେ ତାଙ୍କ ଭିତରେ ଚଞ୍ଚକତା କରି ଯଥାଶୀଘ୍ର ରାତି ଅଧିଆ କାମ କରି ନେବାର ଯୋଉ ଏଇ ଘଟଣାକୁ ଚାପି ଦେବାର ଯୋଉ ଉଦ୍ୟମ ଚାଲିଛି, ତେଣୁ ରାଜ୍ୟରେ ଲୋକଙ୍କ ସରକାର ଚାଲିଛି, ଲୋକଙ୍କର ଟଙ୍କା ଯେତେବେଳେ ଲୋକଙ୍କ ପାଇଁ ଆସିଥିବା ରାସ୍ତା ଯେତେବେଳେ ହରିଲୁଟ ହେଇଯାଉଛି, ହରିଲୁଟ କରୁଥିବା ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହଉନି, ଏ ହଉଛି ବହୁତ ବିଡ଼ମ୍ବନାର ବିଷୟ।
ଦେଖନ୍ତୁ, କାର୍ଯ୍ୟ ବନ୍ଦ କରିବା ପାଇଁ ମଧ୍ୟ ପିଡି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାକୁ ରାତାରାତି କାର୍ଯ୍ୟ କରିଦିଆଗଲା। ଏହା କାହା ନିର୍ଦ୍ଦେଶରେ ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି? ଏହା କଣ ଜେଇଙ୍କର ମନମୁଖୀ କାର୍ଯ୍ୟ ନା ଏମିତି ବିଭାଗୀୟ କୌଣସି ଅଧିକାରୀ ମଧ୍ୟ ତାକୁ?
ନାଇଁ ଆଜ୍ଞା, ଜେଇଙ୍କର ମନମୁଖୀ କାମ କଲେ, ଜେଇଙ୍କର ଗୁଣ୍ଡାଗିରି, ଜେଇ ଏଇ ଯୋଉ ଅଧିକାରୀ ମାନେ ଏଇ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ମନମୁଖୀ କାର୍ଯ୍ୟ କରିକି, ମନମୁଖୀ କାମ କରି ଅଧା ରାତିଆ କାମ ସାରିଦେଲା ପରେ ଆଉ ସେ ନିଜକୁ ତାଙ୍କର ଦୋଷମୁକ୍ତ କରିବା ପାଇଁ କେବଳ ଏଇ କାମ ସେ କରିଛି। ଆଉ
ଦେଖନ୍ତୁ ମନୋଜ ଭାଇ ଯାହା କହିଲେ କି କାର୍ଯ୍ୟ ବନ୍ଦ ହେବା ପରେ ମଧ୍ୟ ଜେଇଙ୍କ ନିର୍ଦ୍ଦେଶରେ ରାତାରାତି କାର୍ଯ୍ୟ ହୋଇଛି, ଏହାକୁ ନେଇ ସେ ମଧ୍ୟ ଅସନ୍ତୋଷ କରିଛନ୍ତି। ମନୋଜ।
ଓକେ ହଟକେଶ୍ୱର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ 500 ମିଟର ପାଇଁକା 10 ଲକ୍ଷ ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଉଥିଲା, କେବେ ବ୍ୟୟବରାଦ ହୋଇଥିଲା ଏଇ ଟଙ୍କା ଆଉ କ'ଣ କୁହାଯାଇଥିଲା, କେବେ ଏଇ ରାସ୍ତା କାମ କରିବ ବୋଲିକା?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି କି ଏ ରାସ୍ତା କରିବା ପାଇଁ ଦୀର୍ଘ 6 ମାସ ପୂର୍ବରୁ ବରାଦ ଦେଇଥିଲା।
ହୁଁ ହୁଁ
ବ୍ୟୟବରାଦ ପରେ ତାର କାର୍ଯ୍ୟ ନିର୍ବାହୀ ସଂସ୍ଥା ଡିଆରଡିଏ, ଏଇଟା ହଉଛି ଆପଣଙ୍କର 15th CFC commissioner,
okay okay
ସେଇଥିରୁ କାର୍ଯ୍ୟଟି ହଉଥିଲା। ଯୋଉ କାର୍ଯ୍ୟାଦେଶ ଥିଲା ଜେଇଙ୍କ କ୍ଷମାସାଗର ସିଂଙ୍କ ନାମରେ, କ୍ଷମାସାଗର ସିଂ ମଧ୍ୟ କାମ କରୁଥିଲେ।
ହୁଁ ହୁଁ
କାମ ନ କରି ସେ ଟଙ୍କାକୁ ଚଳୁ କରିଦେଇଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେଇ ଚଳୁ କରିଦେଇଥିଲେ।
ଓକେ ହଟକେଶ୍ୱର, ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି?
ଚଳୁ କରିବା କଥା ଜାଣିବା ପରେ ସେ ତାଙ୍କ ଲୋକ ଲଗେଇ କାମ କରିଥିଲେ।
ଯେହେତୁ ଆପଣଙ୍କ ପାଖେ ଅଛନ୍ତି କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ।
ହଁ, ଦେଖନ୍ତୁ, ଆମ ପାଖରେ ଅଛନ୍ତି ଗ୍ରାମର ଜଣେ ବୟସ୍କ ଲୋକ। କଣ ପ୍ରତିକ୍ରିୟା ଦେବେ? ଏଇ ଯୋଉ କାମ ହଉଛି ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ, ନିହାତି ଏ ସରକାରୀ କର୍ମଚାରୀ ବନ୍ଦ କରିବା ପରେ ମଧ୍ୟ ତାଙ୍କ ଅଧସ୍ତନ କର୍ମଚାରୀ କାମ କରୁଛନ୍ତି, ଏନେଇ କଣ କହିବେ?
ସାର୍, ଆମେ କହିବାକୁ ଚାହୁଁଛୁ ଏ ରାସ୍ତା ନ କରିକିରି କେମିତି ବିଲ୍ ହେଲା? ସରକାରଙ୍କର ଏଇଟା ବହୁତ ଖରାପ ଇମ୍ପ୍ରେସନ ଆସୁଛି ଆମ ପ୍ରତି ଆସୁଛି। ଗାଁ ଘରେ ଗାଁ ଗ୍ରାମବାସୀର କେହି ଜାଣିନାହାନ୍ତି, କେହି ଶୁଣି ନାହାନ୍ତି, କେହି କୌଣସି ଆମର ବୋର୍ଡ ବି ତିଆରି ହେଇନି। ରୋଡ ତିଆରି ହେବା ନ ହେବା ପରେ ବି ସେମାନେ ରାସ୍ତା କଲେ। ଆମେ ଅବଜେକ୍ସନ କଲା ପରେ ବି ଆମେ ରାସ୍ତା ବନ୍ଦ କରିନାହାନ୍ତି, ରାତାରାତି କାମ ହେଇଛି। ଏଇଟା ଆମ ଗ୍ରାମବାସୀ ମାନେ ବହୁତ ଦାବି କଲା ମଧ୍ୟ ସେ ଜୋର ଜବରଦସ୍ତ କାମ କରୁଛନ୍ତି ରାତାରାତି।
ଦେଖନ୍ତୁ ମନୋଜ, ଯାହା ସେ ତାଙ୍କର ଝାଡୁଛନ୍ତି, ଅସନ୍ତୋଷ ଝାଡୁଛନ୍ତି। କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ହେଲା ପରେ ମଧ୍ୟ କାମ ହେଉଛି, ତେଣୁ କିପରି ଭାବେ ଚାଲିଛି? ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି, କଣ କହିବେ? ଏ ଯୋଉ କାର୍ଯ୍ୟ ହଉଛି ଆପଣଙ୍କ ପଞ୍ଚାୟତରେ, ଫଲ୍ସ ବିଲ୍ ହଉଛି, ଯାହାକୁ କି ଅଧିକାରୀ ଯିଏ ଅଛନ୍ତି, ତାଙ୍କ କାମ କରୁଥିଲେ ଯିଏ ଯନ୍ତ୍ରୀ, ସେ ଯନ୍ତ୍ରୀ କାମ ନ କରି ବିଲ୍ ଚଳୁ କରୁଥିଲେ, ଯାହାକୁ କି ନେଇ ବିଡିଓ ମଧ୍ୟ ଥାନାରେ ଏଫଆଇଆର କରିଛନ୍ତି, ତାଙ୍କ ଅଗେନଷ୍ଟରେ କିଛି ଆକ୍ସନ ନେଇ ହେଇନି। ଏନେଇ କଣ କହିବେ?
ଜେଇ କ୍ଷମାସାଗର ସିଂଙ୍କ ମନମୁଖୀ କାର୍ଯ୍ୟକ୍ରମ ଏତିକି ଦିନ ଧରି ଆନ୍ଦୋଳନ ସତ୍ତ୍ୱେ ତାଙ୍କ ବିରୁଦ୍ଧରେ ଆକ୍ସନ ନ ନେବା, ପ୍ରଶାସନ ଅଧିକାରୀ ମାନେ ତାଙ୍କ ପ୍ରତି ଯୋଉ କୋହଳ ମନୋବୃତ୍ତି, ଏହା କାହିଁକି କରୁଛନ୍ତି? ତାଙ୍କର କେତିକି ଭିତରେ ରହିଛି, ତାଙ୍କର କେତିକି ମାନେ ଗଭୀରିଆ ତାଙ୍କର ସମ୍ପର୍କ ରହିଛି ପ୍ରଶାସନ ସହିତ, ଯୋଉଟାକି ପ୍ରଶାସନ ତାଙ୍କ ଏଗନେଷ୍ଟରେ ଆକ୍ସନ ନେବା ପାଇଁ ଡରୁଛି। ଆମେ ଏତେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି, କଲେକ୍ଟରଙ୍କ କାନରେ କଥା ପଡିଲା ପରେ ବି ତାଙ୍କ ଉପରେ ଆକ୍ସନ ହେଇପାରୁନାହିଁ। କାଲି ଆମେ ଗଲା କାଲି ଗ୍ରିଭାନ୍ସରେ ଯାଇକି କଲେକ୍ଟରକୁ ଦେଖା କଲୁ। ସାର୍ କହିଲୁ ଏହାର କଣ କୋଉ ଯାଏ ଗଲା, ଅଗ୍ରଗତି ଗଲା, ଏଇ କେସ୍ ଉପରେ କଣ ଇନଭେଷ୍ଟିଗେସନ ହେଲା? ସାର୍ ଆମକୁ କହିଲେ ଇନଭେଷ୍ଟିଗେସନ ଚାଲିଛି, ପ୍ରଶାସନିକ ସ୍ତରରେ ଇଏ ଚାଲିଛି, ଡିପାର୍ଟମେଣ୍ଟାଲ ଇଏ ହଉଛି। କିନ୍ତୁ ଏତିକି ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କୁ ଏପର୍ଯ୍ୟନ୍ତ କେମିତି ବ୍ଲକରୁ ଟ୍ରାନ୍ସଫର କରାହେଇନି କିମ୍ବା ନିଲମ୍ବନ କରାହେଇନି, ଆମେ ସେଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ।
ଆପଣ କହିବେ କି ତଦନ୍ତ ଆଳରେ ଉପରିସ୍ଥ ଅଧିକାରୀ ଯିଏ କାର୍ଯ୍ୟ କରୁଥିଲେ, ଯୋଉ ଜେଇ କ୍ଷମାସାଗର ସିଂ, ତାଙ୍କୁ ଘୋଡେଇବାକୁ ଚେଷ୍ଟା କରୁଛନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏ ପ୍ରଶାସନ ଲେବୁଲରେ ଏ କାମକୁ କେମିତି ରାତାରାତିକୁ କାମକୁ ମାନେ ସମାପନ କରି କାମକୁ ଲୁଚେଇ ଦିଆଯିବ, ଘୋଡେଇ ଦିଆଯିବ, ମାନେ ପ୍ରଶାସନ ତରଫରୁ କ୍ଷମାସାଗର ସିଂଙ୍କୁ ଘଣ୍ଟ ଘୋଡା ହଉଛି। କ୍ଷମାସାଗର ସିଂଙ୍କୁ ତାଙ୍କ ଉପରେ ଆକ୍ସନ ନିଆ ହେଉନି। ବିଗତ ଦିନରେ ଆହୁରି ବି ଆମେ ଶୁଣିବାକୁ ଚାହୁଁଛୁ, ମିଡିଆରୁ ଜାଣିବାକୁ ଚାହିଁଲୁ, ଦେଖିବାକୁ ଚାହିଁଲୁ, ଦେଖିଲୁ ଯେ ବିଗତ ଦିନରେ ସେ ଶିମିଳିପାଳରେ ବି ଗୋଟେ ବଡ ଧରଣର ଦୁର୍ନୀତିରେ ବି ସଂଶ୍ଳିଷ୍ଟ ଅଛନ୍ତି। ତାର ବି ସବୁ ପ୍ରକାରର ପ୍ରୁଫ ଥିବା ସତ୍ତ୍ୱେ ବି ତାଙ୍କ ଉପରେ ଆକ୍ସନ ହେଇନାହିଁ। କୋଟି କୋଟି ଟଙ୍କାର।
ଦେଖନ୍ତୁ, ଯାହା ଭାଇ ଜଣକ କହିଲେ କି ଯେ ଜେଇ ଅଛନ୍ତି କ୍ଷମାସାଗର ସିଂ, ସେ ଏତେ ମାନେ ବଳିଷ୍ଠ ଲୋକ କି ତାଙ୍କର ଏତେ ହାତ ଲମ୍ବା, ଯାହା ଦ୍ୱାରା କି ଟାଙ୍ଗିରି ପଞ୍ଚାୟତରେ ହଉ କି ନିକଟବର୍ତ୍ତୀ ଶିମିଳିପାଳ ପଞ୍ଚାୟତରେ ହଉ, ଦୁର୍ନୀତି ଆସିଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ମନୋଜ।
ଓକେ ହଟକେଶ୍ୱର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଯେଉଁ ଯନ୍ତ୍ରୀ ଜଣକ ଅଛନ୍ତି କ୍ଷମାସାଗର ସିଂ, ସେ ମଧ୍ୟ ଯେଉଁ ଗ୍ରାମବାସୀ କହୁଛନ୍ତି ଆଗରୁ ମଧ୍ୟ ଶିମିଳିପାଳରେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଥିଲା କି ରାସ୍ତା କାମ ଏମିତି କରିଛନ୍ତି, ଯେଉଁଥିପାଇଁକା ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଏଇ ଗ୍ରାମରେ ମଧ୍ୟ ଏଇ ଚଞ୍ଚକତା କରିଛନ୍ତି କି ଲୁଟ୍ କରିଛନ୍ତି 10 ଲକ୍ଷ ଟଙ୍କା ପାଖାପାଖି। ତେବେ ଏଇ ଘଟଣା ଜଣାପଡ଼ିବା ପରେ ମଧ୍ୟ ଆଜି ଘଟଣାସ୍ଥଳରେ ମଧ୍ୟ ବିଡିଓ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ବିଡିଓ କ'ଣ କହିଥିଲେ ଏବଂ ଜିଲ୍ଲାଧିକାରୀ କ'ଣ କହିଥିଲେ?
ଦେଖନ୍ତୁ, ଆମେ ତ ବିଡିଓଙ୍କର ପ୍ରତିକ୍ରିୟା ନେଇନାହୁଁ। ଆମେ ଯିଏ ତଦନ୍ତରେ ଆସିଥିଲେ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ବା ଡିଆରଡିଏ ପିଡି, ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ଗତକାଲି ଅନୁଗୁଳ ଜିଲ୍ଲାପାଳ ଯିଏ ଅଛନ୍ତି ଅବଦୁଲ ଅକ୍ତର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ପ୍ରତିକ୍ରିୟାରେ କହିଥିଲେ କି ଆମେ ସୋକଜ ମାଗିଛୁ, ସୋକଜ ପରେ ଆମେ ଆପ୍ରୋପ୍ରିଏଟ ଆକ୍ସନ ନବୁ, ଏହା ଜିଲ୍ଲାପାଳ ଆମକୁ କହିଥିଲେ। କିନ୍ତୁ ଯିଏ ଡିଆରଡିଏ ର ପିଡି ଯିଏ ହେମନ୍ତ ସିଂ, ସେ ସ୍ପଟ ଭିଜିଟ ଯେତେବେଳେ କରିଥିଲେ, ଏଇ ଯୋଉ ଦୁର୍ନୀତି ହେଇଥିଲା, ଘୋଟାଲା ହେଇଥିଲା, ୟାକୁ କ୍ୟାମେରା ସାମ୍ନାରେ ମାନିଥିଲେ ଏବଂ କାର୍ଯ୍ୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଦେବା ପରେ କାର୍ଯ୍ୟ ବନ୍ଦ ହେଇଥିଲା। କାର୍ଯ୍ୟ ବନ୍ଦ ହେଲା ପରେ ପୁଣି ଚଞ୍ଚକତା କରି ରାତାରାତି କାମ ଆରମ୍ଭ କରିଥିଲେ। ମନୋଜ।
ଓକେ ହଟକେଶ୍ୱର, ଆଉ କିଛି ପ୍ରତିକ୍ରିୟା ମିଳିପାରିବ?
ହଁ, ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ବି ପଚାରିବା। କଣ କହିବେ ଆପଣଙ୍କୁ ଏଇ ଯୋଉ ଦୁର୍ନୀତି ବୋଲି ସ୍ୱୀକାର କରିଛନ୍ତି ନିଜେ ଡିଆରଡିଏ ପିଡି, ଏଇ ନେଇକି ଆପଣ କଣ କହିବେ?
ଡିଆରଡିଏ ପିଡି ସ୍ୱୀକାର କଲା ପରେ ବି କିନ୍ତୁ ସେ ବନ୍ଦ କଲେ, ସ୍ୱୀକାର କଲେ ବି ଯେ ଏଇଟା ଦୁର୍ନୀତି ହେଇଛି, ତା ସତ୍ତ୍ୱେ ବି ସେ ଯିବାର ଘଣ୍ଟା 2 ଘଣ୍ଟା ଯାଇନି, ପୁଣି କାମ ରାତାରାତି ଆରମ୍ଭ ହେଲା। ତେଣୁ ଏଇଟା କାହା ନିର୍ଦ୍ଦେଶରେ ହଉଛି, କଣ ହଉଛି, ପ୍ରଶାସନ କଣ କରୁଛି, ଆମେ ବଡ଼ ଦୁଃଖରେ ବର୍ତ୍ତମାନ ଆମେ ବିହଳିତ ହେଇଯାଉଛୁ। କଣ କହିବୁ, କାହାକୁ କହିବୁ? ତାମାନେ କଲେକ୍ଟର ପାଖକୁ ଗଲେ ସେ ତାମାନେ ଦୁସରା କଥା କହୁଛନ୍ତି, ପିଡି ଗୋଟେ କଥା କହିକି ଯାଉଛନ୍ତି, ବିଡିଓ ଗୋଟେ ବାଟରେ କଥା କହୁଛନ୍ତି। ତେଣୁ କାହା ଇଙ୍ଗିତରେ ଏସବୁ ଜିନିଷ ହଉଛି, ଆମେ କେହି କିଛି ଜାଣିପାରୁନୁ।
ଦେଖନ୍ତୁ ମନୋଜ, ଭାଇ ଯାହା କହିଲେ କି ପିଡି ଏବଂ ବିଡିଓଙ୍କ କଥାରେ ତାଳମେଳ ନଉନାହାନ୍ତି, ଏଠି ସ୍ପଷ୍ଟ ଭାବେ ଜଣା ପଡୁଛି କି ଲୋକଙ୍କ ସେବା ପାଇଁ କାର୍ଯ୍ୟ କରୁଥିବା ଅଧିକାରୀ ସରକାରଙ୍କ ଟଙ୍କାକୁ ଯେତେବେଳେ
ଓକେ, ନିହାତି ଭାବରେ ହଟକେଶ୍ୱର, ମଧ୍ୟ ଆମେ ଜାଣିପାରୁଛୁ କି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଟାଙ୍ଗିରି ପଞ୍ଚାୟତର ବାରମଞ୍ଜା ଗାଁରେ ପଞ୍ଚମ ଏସ୍ଏଫ୍ସି ଯୋଜନାରେ ଏକ ରାସ୍ତା ପାଇଁକା ମଧ୍ୟ ଚଳୁ କରିନେଇଛନ୍ତି ଯନ୍ତ୍ରୀ ଜଣକ। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ହଟକେଶ୍ୱର। ହଟକେଶ୍ୱର, ଯେହେତୁ ବର୍ତ୍ତମାନ ସମୟରେ ଯେଉଁ 10 ଲକ୍ଷ ଟଙ୍କାଟା ଯେଉଁ ବ୍ୟୟବରାଦ କରାଯାଇଥିଲା, ସେତିକି ଟଙ୍କା ବ୍ୟୟବରାଦ ହୋଇଛି ନା ଅଧିକ ହେଇଛି ଯେଉଁଥିପାଇଁକା ଚଳୁ କରୁଛନ୍ତି?
ହଁ, ଦେଖନ୍ତୁ ମନୋଜ, ଆମେ ଯାହା ଜାଣିଛୁ କି ସେ 10 ଲକ୍ଷ ଟଙ୍କା ବରାଦ ହେଇଥିଲା, ସେ 10 ଲକ୍ଷ ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ମିଶି ଚଳୁ କରିଦେଇଛନ୍ତି ବୋଲି ଯାହା ବିଡିଓ ଛେଣ୍ଡିପଦା ଥାନାରେ ସେମାନଙ୍କ ନାମରେ ଅଭିଯୋଗ କରିଛନ୍ତି, ଏଫଆଇଆର କରିଛନ୍ତି। ଯାହା ଥାନାର ଛେଣ୍ଡିପଦା ଥାନାରେ ମଧ୍ୟ ଏକ ମାମଲା ରୁଜୁ ହେଇଛି ସେ ଦି ଜଣଙ୍କ ନାମରେ। ମନୋଜ।
କେବଳ ଯନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ ହେଇଛି ନା ଆଉ କେହି ଅଛନ୍ତି?
ଆଉ ଦେଖନ୍ତୁ ମନୋଜ, ଯନ୍ତ୍ରୀ ଯିଏ ଅଛନ୍ତି କ୍ଷମା ସାଗର ସିଂ, କନିଷ୍ଠ ଯନ୍ତ୍ରୀ, ତାଙ୍କ ନାମରେ ମାମଲା ରୁଜୁ ହେବା ସହିତ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ କୁମାର ସେଠୀ, ତାଙ୍କ ନାମରେ ମଧ୍ୟ ମାମଲା ରୁଜୁ ହେଇଛି ଛେଣ୍ଡିପଦା ଥାନାରେ।
ଓକେ।
ମନୋଜ।
ବର୍ତ୍ତମାନ କାମ ଚାଲୁ ରହିଛି ନା କାମ ବନ୍ଦ ହେଇଆସିଛି?
ଦେଖନ୍ତୁ ମନୋଜ, କାମ ତ ଡିଆରଡିଏ ପିଡି ଯିଏ ଆସିଥିଲେ ବନ୍ଦ କରିଦେଇ ଯାଇଥିଲେ, କିନ୍ତୁ ତାଙ୍କ କଥାକୁ ନ ମାନି ଯନ୍ତ୍ରୀ ଯିଏ ଅଛନ୍ତି କନିଷ୍ଠ ଯନ୍ତ୍ରୀ, ଯାହାକୁ କାମ କରିବାକୁ ଦେଇଥିଲେ, ସେ ଚଞ୍ଚକତା କରି ରାତାରାତି ମଧ୍ୟ ସେ କାମକୁ କମ୍ପ୍ଲିଟ କରିଦେଇଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଛେଣ୍ଡିପଦା ପ୍ରତିନିଧି ହଟକେଶ୍ୱର ଷଡ଼ଙ୍ଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।